ନୂତନ ଜିଲ୍ଲା ଗଠନ ଦାବିରେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକ ସମେତ ରାଇରଙ୍ଗପୁର ସହରକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ବନ୍ଦ କରାଯାଇଥିଲା ଦେଖିବାକୁ ମିଳିଥିଲା। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା ବେଳେ ଗତକାଲି ବନ୍ଦ ପାଳନ ଜାରି ରହିଥିବା ଦେଖିବାକୁ ମିଳିଥିଲା। ଏଥିରେ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, କଚେରୀ, ବ୍ୟାଙ୍କ, ପୋଷ୍ଟ ଅଫିସ, ଯାତ୍ରୀବାହୀ ବସ୍, ଘରୋଇ ଯାନବାହନ, ପେଟ୍ରୋଲ ପମ୍ପ, ବ୍ୟବସାୟ ପ୍ରତିଷ୍ଠାନ, ଟାଟା ବାଦାମପାହାଡ଼ ଟ୍ରେନ୍ ଓ ମାଲବାହୀ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ସେହିପରି ଗତକାଲି ହେବାକୁ ଥିବା ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ବନ୍ଦ ପାଇଁ ବାତିଲ କରାଯାଇଥିଲା ଜଣାପଡ଼ିଥିଲା। ବାମନଘାଟିର ସମସ୍ତ ବ୍ଲକସ୍ତରୀୟ ନେତୃମଣ୍ଡଳୀ ବନ୍ଦରେ ସହଯୋଗ କରିଥିଲେ। ଅତ୍ୟାବଶ୍ୟକୀୟ ସେବା ଯୋଗାଇ ଦେଉଥିବା ମେଡିକାଲ ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ ବିଭାଗ ଖୋଲା ରହିଥିଲା ବେଳେ ବିଭିନ୍ନ ସ୍ଥାନରେ ପୁଲିସ ପ୍ରଶାସନ ପକ୍ଷରୁ ଫୋର୍ସ ମୁତୟନ କରାଯାଇ ଶାନ୍ତି ଶୃଙ୍ଖଳା ରକ୍ଷାକୁ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତ, ବାର୍ ଆସୋସିଏସନ ସଭାପତି ଅକ୍ଷୟ ମହାନ୍ତି, ମନୋରଞ୍ଜନ ମହାନ୍ତି, ବରିଷ୍ଠ ନେତା ଈଶାନ ମିଶ୍ର, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ଓଡ଼ିଶା କୁଡ଼ୁମୀ ସମାଜ ସମ୍ପାଦକ ମନୋଜ ମହାନ୍ତ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ମମିତା ଚୌଧୁରୀ, ମହିଳା ବିଜେଡି ସଭାନେତ୍ରୀ ତନୁଜା ମହାନ୍ତ, ପ୍ରଦୀପ ରାଉତ, ପଞ୍ଚୁ ଲୋହର, ବିଜେଡି ନେତା ରତିକାନ୍ତ ପରୀକ୍ଷା, ସୁମିତ ବଳ, ଶାଶ୍ୱତ ବଳ, ମନୋଜ ଚୌଧୁରୀ, କାଳୀପ୍ରସନ୍ନ ମହାନ୍ତି, ବିଜୟରାମ ପ୍ରମୁଖ ଉପସ୍ଥିତ ଥିଲାବେଳେ ସମସ୍ତ ବ୍ୟବସାୟୀ ସଂଘ, ରାଜନୈତିକ ସଂଗଠନ ଓ ସାମାଜିକ ସଂଗଠନର କର୍ମକର୍ତ୍ତା ବନ୍ଦରେ ସାମିଲ ହୋଇଥିଲେ। ଅନ୍ୟପଟେ ଆଦିବାସୀ ଯୁବ ଛାତ୍ର ସଂଗଠନ ମାସା ପକ୍ଷରୁ ରାଜ୍ୟ ଗଠନ ଦାବିକୁ ନେଇ ରାଇରଙ୍ଗପୁରରେ ପାଦରେ ଚାଲି ଚାଲି ପଦଯାତ୍ରାରେ ରାଷ୍ଟ୍ରପତି ଭବନ ଦିଲ୍ଲୀରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ରାଜ୍ୟ ଗଠନ ଦାବିକୁ ନେଇ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ ଦାବି ହାସଲ ବିଳମ୍ବିତ ସତ, ଅସମ୍ଭବ ନୁହେଁ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଭବିଷ୍ୟତରେ ରାଜ୍ୟ ଗଠନ ହେଲେ ରାଇରଙ୍ଗପୁର ଜିଲ୍ଲା ଗଠନ ନିଶ୍ଚିତ, କାହାକୁ ଅଛପା ନାହିଁ। ମାତ୍ର ଏବେର ଜିଲ୍ଲା ଗଠନ ଦାବି ରାଜନୈତିକ ଚକ୍ରାନ୍ତ ଏବଂ ମୂଳ ବାସିନ୍ଦା ନ ହୋଇ ନିରୀହ ଲୋକଙ୍କୁ ଅସ୍ତ୍ର କରି ନିଜ ନିଜର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଅଣ୍ଟା ଭିଡ଼ିଥିବା କୁହାଯାଉଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଛି। ସେହିପରି ସେହି ବ୍ୟକ୍ତି ବିଶେଷ ଜିଲ୍ଲା ବଦଳରେ ରାଜ୍ୟ ଗଠନ ଦାବି ଉଠାଇଲେ ତାଙ୍କର ରାଜନୈତିକ ଭବିଷ୍ୟତ ଅନିଶ୍ଚିତ ଜାଣି ଜିଲ୍ଲା ଦାବିରେ ନିଜକୁ ସାମିଲ କରି ପରୋକ୍ଷରେ ରାଜ୍ୟ ଦାବି ଆରମ୍ଭ କରିଥିବା ଆନ୍ଦୋଳନକାରୀଙ୍କୁ ଉତ୍ସାହିତ କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ମିଶ୍ରଣ ଚୁକ୍ତିକୁ ବିଚାରକୁ ନେଲେ ଜିଲ୍ଲା ବିଭାଜନ କ୍ଷେତ୍ରରେ ଅନେକ ପ୍ରତିବନ୍ଧକ ସାମ୍ନାକୁ ଆସିବାର ଆଶଙ୍କା ରହିଛି ବୋଲି ଚର୍ଚ୍ଚା ହେଉଛି।
ଗଠନ ପରିପ୍ରେକ୍ଷୀରେ ସର୍ବଦଳୀୟ ଆମର ବନ୍ଦ ଡାକରା ଦେଇଛନ୍ତି। ଏଠି ସବୁ ଦଳ ଇନଭଲଭମେଣ୍ଟ ରହିଛି ଏବଂ ଆଜି ଯେଉଁ ପ୍ରକାର ଦେଖୁଛନ୍ତି, ରାଇରଙ୍ଗପୁର ଟାଉନ ସବ୍ କଲେକ୍ଟର ଅଫିସ ସାମ୍ନାରେ ଆମେ ଅଛୁ, ମହିଳା ମୋର୍ଚ୍ଚା ମଧ୍ୟ ଅଛନ୍ତି। ସମ୍ପୂର୍ଣ୍ଣ ବନ୍ଦ ଅଛି, କୋର୍ଟ ମଧ୍ୟ ବନ୍ଦ ଅଛି ଏବଂ ସରକାରୀ ଅନୁଷ୍ଠାନ ଯେପରି ଆମର କଲେଜ ହେଲା, ହାଇସ୍କୁଲ ହେଲା, ଆମର ଯେତେ ପ୍ରାଇମେରୀ ସ୍କୁଲ ହେଲା, ସବୁ ବନ୍ଦ ଅଛି। ଏଠି ଆନ୍ତରିକତା ଜଣାଯାଉଛି, ଏ ଅଞ୍ଚଳବାସୀ ଚାହୁଁଛନ୍ତି ନୂତନ ଜିଲ୍ଲା ଗଠନ ହେଉ, ଯାହାଫଳରେ ଆମେ ଆଉ ବାରିପଦାକୁ ଯିବା ନାହିଁ। ସବୁ ହେଡ଼୍ ଅଫିସ୍ ଏଇଠି ହେଉ, ଏଇଠି କଲେକ୍ଟର, SP, ଏଠି ସବୁ ପ୍ରକାରର ପ୍ରଶାସନ ଆମର ସୁବିଧା ମିଳୁ, ଏ ପ୍ରକାର ସମସ୍ତଙ୍କର ଭାବନା ଅଛି। ଯେହେତୁ ଆଜି ଛୋଟ ଛୋଟ ଜିଲ୍ଲା ନୂତନ ଜିଲ୍ଲା ଗଠନ ହେଇଯାଇଛି, ଯେମିତି ସୋନପୁର ହେଲା, ବୌଦ୍ଧ ହେଲା, ଦେବଗଡ଼ ହେଲା, ତା ତୁଳନାରେ ଆମେ ପପୁଲେସନ୍ ବି ଅନେକ ଏବଂ ଆମର ଏରିଆ ଜିଓଗ୍ରାଫିକାଲ କଣ୍ଡିସନ୍ ଆମର ବହୁତ ବଡ଼। ତେଣୁ ଏଇ ଦୃଷ୍ଟିରୁ ଆମର ଭିତ୍ତିଭୂମି ସୁଦୃଢ଼ ଅଛି, ସେଥିପାଇଁ ଆନ୍ଦୋଳନ ଏଇଟା ନ୍ୟାଯ୍ୟ ଅଛି। ତେଣୁ ଆମେ ଯେ ପର୍ଯ୍ୟନ୍ତ ନୂତନ ଜିଲ୍ଲା ଘୋଷଣା ହେଇନାହିଁ, ସେ ପର୍ଯ୍ୟନ୍ତ ଏ କ୍ରିୟାନୁଷ୍ଠାନ କମିଟି ସେ ଚୁପ୍ ହେଇକରି ବସିବ ନାହିଁ। ଯେ ପର୍ଯ୍ୟନ୍ତ ଡିକ୍ଲାର ହେଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବ, ଅବ୍ୟାହତ ରଖିବ ଏବଂ ସଫଳ ନ ହେବା ପର୍ଯ୍ୟନ୍ତ ଆମେ ଆଉ ବସିକରି ରହିବା ନାହିଁ। ଆମେ ଆନ୍ଦୋଳନରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ନିସ୍ୱାର୍ଥ ଭାବନା, ନିସ୍ୱାର୍ଥ ମାନେ ଆମର କୌଣସି ସ୍ୱାର୍ଥ ନ ରଖିକରି ଆମ ଜିଲ୍ଲା ପାଇଁ ଲାଗିବୁ, ଯେ ପର୍ଯ୍ୟନ୍ତ ଆମର ସଫଳ ହେଇନାହିଁ।
ଆମର ଆଜି 12 ଘଣ୍ଟିଆ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆଜି ଆମର ସର୍ବଦଳୀୟ ସର୍ବସମ୍ମତି କ୍ରମେ ସମସ୍ତେ ମିଶି ଏହି ଜନସାଧାରଣ ରାଇରଙ୍ଗପୁରକୁ ଏକ ଜିଲ୍ଲାରେ ପରିଣତ କରିବା ପାଇଁ ଆମେ ଆଜି ଆନ୍ଦୋଳନରେ ଓହ୍ଲାଇଛୁ। ଓଡ଼ିଶା ସରକାର ବିଭିନ୍ନ ଜାଗାରେ ଛୋଟ ଛୋଟ ଜିଲ୍ଲା କରିପାରୁଛନ୍ତି, ଅଥଚ ଏହି ବାମନଘାଟି ଅଞ୍ଚଳରେ 7 ଗୋଟି ବ୍ଲକ ଅଛି ଏବଂ ଗୋଟେ ମ୍ୟୁନିସିପାଲିଟି ଅଛି। ତାଙ୍କ ତୁଳନାରେ ଏଠି ଆମର ଜନସଂଖ୍ୟା ମଧ୍ୟ ଅଧିକ ଏବଂ ଏଠି ଯେଉଁ ଆମେ ସରକାରୀ ସୁବିଧା ଯଥା ଆମର ଯଦି ମେଡ଼ିକାଲ କେସ୍ ଗୋଟେ ଆସୁଛି, ତାକୁ ରେଫର କରାହେଉଛି ବାରିପଦା। ଏଠିରେ ଡାକ୍ତର ନାହାନ୍ତି। ଯଦି ଏଠି ଗୋଟେ ଜିଲ୍ଲା ହୁଏ, ନିଶ୍ଚିତ ଭାବେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୋଟେ ହେବ, ଡାକ୍ତରମାନେ ରହିବେ। ଏଠି ଆମର କିଡ଼ନୀ ପେସେଣ୍ଟ ବହୁତ। ଏଠି ଯେଉଁମାନେ ଡାଇଲୋସିସ୍, ଫ୍ରି ଡାଇଲୋସିସ୍ ପାଇଁ ହେଲେ ବି ଯାଉଛନ୍ତି କେଉଁଠି ବାରିପଦା।
ହେଲେ ବି ତାଙ୍କ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ଏଠି ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି ଏବଂ ଯେଉଁଟାକି ଫ୍ରି ଡାୟାଲିସିସ୍ ହେଇପାରିବ, ଏ ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଲେ ସେମାନେ ଫ୍ରି ଚିକିତ୍ସାଟା ପାଇପାରିବେ। ତେଣୁ ଆମେ ସବୁ ଦୃଷ୍ଟିରୁ ଦେଖିକି ଏବଂ ଏଠିରେ ଆମର ଖଣି ଖାଦାନରେ ଭରିପୂର୍ଣ୍ଣ ଏବଂ ଏଇ ଖଣି ଖାଦାନରୁ ଯେଉଁ DMF ପଇସା ଅଛି, ଆମର ଏଇ 7ଟା ଜିଲ୍ଲା ଭିତରେ ଖର୍ଚ୍ଚ ହେଲେ ମଧ୍ୟ ସରିବ ନାହିଁ। ଏଠିରେ ଆମର ବହୁତ ପ୍ରକାର ଉନ୍ନତି ହେବ ଏବଂ ସେଇ ଦୃଷ୍ଟିକୁ ଆମେ ଆଖି ଆଗରେ ରଖିକି ଆମେ ଏ ଆନ୍ଦୋଳନ ଓହ୍ଲେଇଛୁ। ଏବଂ ରାଇରଙ୍ଗପୁର ଜିଲ୍ଲା ଆମେ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ଆମେ ଏ ଆନ୍ଦୋଳନ ଅବ୍ୟାହତ ରହିବ। ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ଆମେ ଆନ୍ଦୋଳନ କରିବୁ। ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ଆମେ ଅବରୋଧ କରିବା ପାଇଁ ଆମେ କରିବୁ। ଆମେ ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ନ ହେଇଛି, ଆମେ ସମସ୍ତେ ମିଶିକି ଆମେ ଏ ରାଇରଙ୍ଗପୁରରେ ଆମେ ଆନ୍ଦୋଳନ ଜାରି ରଖିବୁ।
ସମାଜର ସାଧାରଣ ସମ୍ପାଦକ ରାଇରଙ୍ଗପୁରର। ଆଜି ଯେଉଁ ଦେଖୁଛନ୍ତି, ଏଇ ବନ୍ଦକୁ ଓଡ଼ିଶା କୁର୍ମୀ ସମାଜ ରାଇରଙ୍ଗପୁର ଶାଖା ସମ୍ପୂର୍ଣ୍ଣ ଭାବେ ସହମତ ଦେଇଛି ଏବଂ ଏଟାକୁ ସଫଳ କରିବା ପାଇଁ ଆମେ ମଧ୍ୟ ଲାଗିଛୁ। ତେଣୁ ଆଜି ଏଇ ଯେଉଁ ଦେଖୁଛନ୍ତି ବନ୍ଦ ହେଇଛି, ଏ ବନ୍ଦର ଅନେକ ତାତ୍ପର୍ଯ୍ୟ ରହିଛି। ଏଠି ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହୁଏ, ବିଗତ ଦିନରେ ଦେଖିବେ ଆମର ଏତେ ବଡ଼ ଜିଲ୍ଲା, 26ଟା ବ୍ଲକକୁ ନେଇକି ମୟୂରଭଞ୍ଜ ଜିଲ୍ଲା ଅଛି। ଆମର ତ ଏଇଠି 7ଟା ବ୍ଲକ ଏବଂ ଗୋଟେ ମ୍ୟୁନିସିପାଲିଟିକୁ ନେଇକରି ଆମେ ଜିଲ୍ଲାର ଦାବି କରୁଛୁ। ବିଗତ ଦିନରେ ଯଦି ଆପଣ ଦେଖିବେ, ସୋନପୁର, ଦେବଗଡ଼ ଭଳି ଜିଲ୍ଲା ବହୁତ କମ୍ ବ୍ଲକ ରହିଛି, କିନ୍ତୁ ଆମର 7ଟି ବ୍ଲକ ଏବଂ ଗୋଟେ ମ୍ୟୁନିସିପାଲିଟି। ତେଣୁ ଏତେ ବଡ଼ ଏରିଆକୁ ନେଇକରି ଯଦି ଏଠି ହୁଏ, କୌଣସି ଅସୁବିଧା ନାହିଁ। ତେଣୁ ସରକାର ନିକଟ ଭବିଷ୍ୟତରେ ପଦ୍ମପୁରକୁ ଏକ ଜିଲ୍ଲା କରିବାର ଘୋଷଣା କରିଛନ୍ତି। ତେଣୁ ଅବିଳମ୍ବେ ଆମେ ମଧ୍ୟ ରାଇରଙ୍ଗପୁରବାସୀ, ଏ ଅଞ୍ଚଳ 7ଟା ବ୍ଲକର ଅଧିବାସୀ ଏବଂ ମ୍ୟୁନିସିପାଲିଟିର ଅଧିବାସୀମାନେ ଦାବି କରୁଛୁ ଯେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ, ଏଇ ଆମର ଦାବିକୁ ସମର୍ଥନ କରନ୍ତୁ ଏବଂ ରାଇରଙ୍ଗପୁର ଜିଲ୍ଲା ହେଉ। ଏହା ହେଲେ ଆମର ଏଇ ଅଞ୍ଚଳ ଲୋକମାନେ ଯେଉଁ ଦୂରକୁ ଯାଇକି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଠୁ 100 କିଲୋମିଟର ଦୂର, ଏଠି ଯାଇକି ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, ଅନ୍ତତଃ ତାର ଅବସାନ ଘଟିବ। ଆମେ ବିଭିନ୍ନ ରାଜନୈତିକ ଏବଂ ଅର୍ଥନୈତିକ ଆମେ ସୁବିଧା ସୁଯୋଗ ଚାହୁଁଛୁ, ପ୍ରଶାସନିକ ସୁବିଧା ସୁଯୋଗ ଚାହୁଁଛୁ। ତେଣୁ ଆଗାମୀ ଦିନରେ ଏସବୁ ସୁଯୋଗ ହାସଲ କରିବା ପାଇଁ ଆମକୁ ଏଇଭଳିଆ ଆନ୍ଦୋଳନ କରିବା ପାଇଁ ପଡ଼ୁଛି। ତେଣୁ ଏଇ ଆନ୍ଦୋଳନ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ସରକାର ଯଦି ଆଗାମୀ ଦିନରେ ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଧନ୍ୟବାଦ।
ରାମ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସମ୍ପାଦକ। ଆଜି ରାଇରଙ୍ଗପୁର ସବ୍ ଡିଭିଜନ ରାଇରଙ୍ଗପୁର ଜିଲ୍ଲା ଦାବି ନେଇ ଆଜି ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ସ୍କୁଲ, କଲେଜ, ସରକାରୀ, ବେସରକାରୀ ଗାଡ଼ି ଘୋଡ଼ା ସମସ୍ତ ବନ୍ଦ ରହିବ। ସେଥିପାଇଁ ସାରା ସବ୍ ଡିଭିଜନରେ ବନ୍ଦର ପାଳନ କରାହେଉଛି। ସବୁ ଦଳର କାର୍ଯ୍ୟକର୍ତ୍ତା, ସବୁ ଦଳର ସମର୍ଥନ ରହିଛି। ଆଉ ଆଜିର ବନ୍ଦ ଯାହା ଜଣାଯାଉଛି, ପୂର୍ଣ୍ଣ ଭାବେ ସଫଳ ଭଳି ସଫଳ ହେବା ପାଇଁ ଯାଉଛି। ଏବେ ତ ଅଳ୍ପ ସମୟ ହେଇଛି, ସନ୍ଧ୍ୟା 6 ପର୍ଯ୍ୟନ୍ତ ଆଉ ଏ ବନ୍ଦର ଏ ଅବଧି ଅଛି। ସନ୍ଧ୍ୟା 6 ପରେ ଏ ବନ୍ଦଟା ସମାପ୍ତ ହେବ।
ଅତି ଖୁସିର ସହିତ ମୁଁ କହିବାକୁ ଚାହେଁ ଯେ ଆମେ ବାମନଘାଟି ସବ୍ ଡିଭିଜନକୁ ରାଇରଙ୍ଗପୁର ଜିଲ୍ଲା ଘୋଷିତ କରିବା ଉଦ୍ଦେଶ୍ୟରେ ଏକ ବନ୍ଦ ଡାକରା ଦେଇଥିଲୁ ଆଜି 10 ତାରିଖ ଏବଂ ଏହି ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବାର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତାର ସହିତ ଏହି ବନ୍ଦ ଚାଲିଛି। ସବୁ ଲୋକମାନେ, ସମସ୍ତ ପ୍ରକାର ଲୋକମାନେ ଦୋକାନ ବଜାର ବନ୍ଦ କରିଛନ୍ତି ସ୍ୱଇଚ୍ଛାରେ। ଆମେ ଅନୁରୋଧ କରିଛୁ, ଶାନ୍ତି ଶୃଙ୍ଖଳା ଭାବରେ, କୌଣସି ଗଣ୍ଡଗୋଳ ନାହିଁ, କୌଣସି ବିରୋଧ ନାହିଁ, ବହୁତ ଆରାମସେ ଏହି ବନ୍ଦ ପାଳନ କରାଯାଉଛି। କାରଣ ସମସ୍ତଙ୍କର ମନରେ ଅଛି କି ଆମ ରାଇରଙ୍ଗପୁର ଜିଲ୍ଲା ହେଉ, ଆମ ବାମନଘାଟି ସବ୍ ଡିଭିଜନ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ହେଉ। ତେଣୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ କ୍ରିୟାନୁଷ୍ଠାନ କମିଟି ତରଫରୁ। ଏହା ଏକ ସୁନ୍ଦର ବାର୍ତ୍ତା ହେବାକୁ ଯାଉଛି। ଏହି ଆଜିର ଷ୍ଟ୍ରାଇକ୍, ଏହି ବନ୍ଦ ଆମେ କାହାରି ବିରୁଦ୍ଧରେ ନଥିଲା, କୌଣସି ସରକାର କି କୌଣସି ଲୋକ ବିରୁଦ୍ଧରେ ନଥିଲା, କିନ୍ତୁ ଆମ ଜିଲ୍ଲା ପାଇଁ ଆମ ଲୋକମାନଙ୍କ ପାଖରେ ଏକ ଅନୁରୋଧ ଥିଲା, ଯାହା ସଫଳ ହେବାକୁ ଯାଉଛି।
ଭାଇସ୍ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ରାଇରଙ୍ଗପୁରର। ଆମ ଜିଲ୍ଲା ପାଇଁ ଆଜି ଦେଖିଛନ୍ତି ଉପସ୍ଥିତ ସମସ୍ତଙ୍କୁ। ଆଜି ମାନେ ଦଳ ଦେଖୁନାହାନ୍ତି, ମାଟି ପାଇଁ ରାଇରଙ୍ଗପୁର ଜିଲ୍ଲା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। କାହିଁକି ନା ବାରିପଦା ଜିଲ୍ଲା ଆମର ଏପଟୁ ଠାକୁରମୁଣ୍ଡା ହେଲା କି ଏପଟୁ ରାଇରଙ୍ଗପୁର, ଯେକୌଣସି ଗୋଟେ ପେସେଣ୍ଟ ହେଲା, ପାଠ ପଢ଼ିବା ହେଲା, ଅଫିସ୍ କାମ ହେଲା, ସବୁ ବାରିପଦା ଯିବା ପାଇଁ ପଡ଼ୁଛି, ବହୁତ ଦୂର।
ମାନେ ଗୋଟେ ଦିନ ଯାଇକି ଗୋଟେ ସମୟ ନଷ୍ଟ ରାଇରଙ୍ଗପୁର ଜିଲ୍ଲାଟା। ସେଇଥିପାଇଁ ଆମେ କରୁଛୁ, ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ବି ଆମେ ଜଣାଉଛୁ ଖୁସିରେ ଯେ ରାଇରଙ୍ଗପୁର ଜିଲ୍ଲା ପାଇଁ ହେଲେ ସମସ୍ତ ଉପକୃତ ହେବେ ରାଇରଙ୍ଗପୁରବାସୀ। ତେଣୁ ଆମେ ସମସ୍ତେ ଚାହୁଁଛୁ ରାଇରଙ୍ଗପୁର ଜିଲ୍ଲା ହଉ। ସମସ୍ତେ ସହଯୋଗ କରିଛନ୍ତି। ଆଜି ଦେଖନ୍ତୁ, ସବୁ ଦୋକାନ ବଜାର ଅଫିସ ସବୁ ବନ୍ଦ ଅଛି, ଖୁସିରେ ବି ସବୁ ପାଳନ କରୁଛନ୍ତି, ମାନେ ଗୋଟେ ଉତ୍ସାହ ସହିତ, ମାନେ ଜିଲ୍ଲା ହଉ ବୋଲି। କାହିଁ ହଇରାଣ ହରକତ ହେଉଛନ୍ତି ବୋଲି ସେମାନେ ଆଜି ଜିଲ୍ଲା ପାଇଁ ଦାବି କରୁଛନ୍ତି। ତେଣୁ ଆମର ଦାବି ରାଇରଙ୍ଗପୁର ଜିଲ୍ଲା ହଉ। ଆମେ ମାନେ ଇଏରେ ସୁରୁଖୁରୁରେ, ମାନେ କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ, ଆରାମରେ ସମସ୍ତେ ଖୁସିରେ ଏଟାକୁ ଇଏ କରୁଛୁ।
ଆଜି ଆମର ରାଇରଙ୍ଗପୁର ବନ୍ଦ ହେବା କାରଣ ଏଇଟା ହେଲା କି ଆମେ ଆମ ରାଇରଙ୍ଗପୁର ଜିଲ୍ଲାକୁ ସବ ଜିଲ୍ଲା କରିବା ପାଇଁ ଚାହୁଁଛୁ। ପ୍ଲସ୍ ଏଇଠି ଯେତେ ବି ମନ୍ତ୍ରିମଣ୍ଡଳ ଅଛନ୍ତି, ସବୁ ପାର୍ଟିରୁ ଅଛନ୍ତି, ସମସ୍ତେ ଏକଜୁଟ, ସମସ୍ତେ ମନ ଏକଜୁଟ। ଆଉ ରାଇରଙ୍ଗପୁର ଜିଲ୍ଲା କରିବା ପାଇଁ ସମସ୍ତ ମନ ଲାଗି ପଡ଼ିଛି। ଯେମିତି ହେଲେ ବି ଏଇଟା ହେବ। ଆଉ ଏଇଟା ରାଇରଙ୍ଗପୁର ଜିଲ୍ଲା ସେ କିଛି ଲୋକ ପାଇଁ ନୁହଁ, ସମସ୍ତଙ୍କ ପାଇଁ କରାହେଉଛି ଏଇଟା। ଆଉ ଏଇ ଯେଉଁ ବନ୍ଦ ଡାକରା ଆଜି ହେଇଛି, ସକାଳୁ 6ରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଇଟା ଆଜି ପୁରା ବନ୍ଦ ହେଇକି ରହିବ। ଆଉ ପ୍ଲସ୍ ଆ ପାଇଁ ସମସ୍ତେ ଜୋରସୋର ଲାଗିଛନ୍ତି। ସବୁ କର୍ମକ୍ଷେତ୍ରରୁ ପାର୍ଟି ଲୋକମାନେ ବି ଏଠି ଲାଗିଛନ୍ତି, ସବୁ ଦଳର ଲୋକମାନେ ସମସ୍ତେ ଏଠି ଲାଗିଛନ୍ତି। ୟଙ୍ଗ ପିଲାମାନଙ୍କର ଏଠି ସଂଗଠନ ରହିଛି। ସବୁ ସ୍କୁଲ, ସବୁ କେନ୍ଦ୍ରାପଡ଼ା school, government school, private school, ସମସ୍ତଙ୍କର ଏଠି ସମର୍ଥନ ସବୁ ରହିଛି। ଆଉ ଏତିକି କହିକି ମୁଁ ଧନ୍ୟବାଦ।
ହେବାର ଗୋଟେ ମୁଖ୍ୟ କାରଣ ହେଉଛି ରାଇରଙ୍ଗପୁର ଜିଲ୍ଲା ହଉ, ଯାହା ଆମେ ବାମନଘାଟି ସବ୍ ଡିଭିଜନକୁ ଟୋଟାଲ ଆମେ ଆଜି ଆନ୍ଦୋଳନରେ ବନ୍ଦ କରିଛୁ। ତାହା କାରଣ ହେଉଛି କି ଆମର ମୟୂରଭଞ୍ଜ ଜିଲ୍ଲା ଆପଣମାନେ ଜାଣିଛନ୍ତି ବହୁତ ବଡ଼। ଏତେ ବଡ଼ ଜିଲ୍ଲାରେ ହେଡ଼କ୍ୱାର୍ଟର ଯଦି ବାରିପଦା ରହିବ, ଆମେ ଘାଟି ଉପର ଲୋକ ସବୁ ବାରିପଦା ଯାଉଛୁ। ତିରିଙ୍ଗର ଲୋକ ନିଅନ୍ତୁ, ଠାକୁରମୁଣ୍ଡା ଶରତରୁ ହେଇକି ଆମର ସୁକୁଳିର ଲୋକ ଏତେ ବାଟ ଯିବା ପାଇଁ, ତାଙ୍କୁ ଗୋଟେ ପେସେଣ୍ଟ ନେବା ପାଇଁ କେତେ କଷ୍ଟ ହେଉଥିବ ଆପଣମାନେ ବି ଅନୁମାନ କରିପାରୁଥିବେ କେତେ କଷ୍ଟରେ ସେମାନେ ଯାଉଛନ୍ତି। ଗୋଟେ ଛୁଆର ବାର୍ଥ ସାର୍ଟିଫିକେଟ୍ କାଢ଼ିବା ପାଇଁ ମଧ୍ୟ ଆମେ ବାରିପଦା ଉପରେ ନିର୍ଭର କରୁଛୁ। ତେଣୁ ଏତେ କଷ୍ଟ, ଏତେ ଅସୁବିଧାର ସମ୍ମୁଖୀନ ସାଧାରଣ ଜନତା ହେଉଛନ୍ତି। ତେଣୁ ସାଧାରଣ ଜନତା ପାଇଁ ଆଜି ଆମେ ଏ ଦାବି ରଖିଛୁ ଆଉ ଆମେ ଆଶା କରୁଛୁ ଏହା ତ ନିହାତି ପୂରଣ ହେବ। ତେଣୁ କେବଳ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ସରକାରଙ୍କୁ ଯେ ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ କରି ରାଇରଙ୍ଗପୁର ଗୋଟେ ଜିଲ୍ଲା କଲେ ସର୍ବସାଧାରଣ ଉନ୍ନତି ହେବ, ସର୍ବସାଧାରଣଙ୍କ ମଙ୍ଗଳ ହେବ।
ଆମେ ରାଇରଙ୍ଗପୁର ଜିଲ୍ଲା ପାଇଁ ଦାବି କରିଥିଲୁ, ସେଥିପାଇଁ ଆମେ ବନ୍ଦ ଆଜି ଡାକରା କରିଛନ୍ତି। ସବୁଆଡ଼େ ଆଜି ବନ୍ଦ କରିଛନ୍ତି, କୋର୍ଟ, ସ୍କୁଲ ଆଉ ଆମର ସବ୍ କଲେକ୍ଟର ଅଫିସ୍ ସବୁଆଡ଼େ ଆମେ ବନ୍ଦ କରିଛୁ। ସେଥିପାଇଁ ଆମେ ସବୁ ସର୍ବଦଳୀୟ ମାନେ ସାଥ ଦେଉଛନ୍ତି ଆଉ ଆମର ଏଇଟା ବନ୍ଦ ସକ୍ସେସ୍ ହେଇଛି। ଆଉ ଆମେ ଭାବୁଛୁ ଆଗାମୀ ଦିନରେ ଆମର ରାଇରଙ୍ଗପୁର ନିହାତି ଜିଲ୍ଲା ହେବ।
ଆଜି ଆପଣମାନେ ଦେଖୁଥିବେ, ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ନେଇକି ସର୍ବଦଳୀୟ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦକୁ ରାଇରଙ୍ଗପୁର ଜନସାଧାରଣ, ବାମନଘାଟିର ଜନସାଧାରଣ ସମସ୍ତେ ଏହାକୁ ସହଯୋଗ କରୁଛନ୍ତି। ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଦାବି ନୁହେଁ, ଏହା ସମୁଦାୟ ବାମନଘାଟିବାସୀଙ୍କର ଦାବି ଏବଂ ଆମେ ଆଶା ରଖିବୁ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଅତି ଶୀଘ୍ର ଘୋଷଣା କରାଯିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ରାଇରଙ୍ଗପୁର ଉତ୍ତମ ରାମଙ୍କ ସହ ମେଘା ଟିଭି।